ସଡ଼କ ଦୁର୍ଘଟଣାରେ ଦୁଇ ଆହତ ଓ ଦୁଇ ଗୁରୁତର। ସଡ଼କ ଦୁର୍ଘଟଣାରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଥିବାବେଳେ ଦୁଇ ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ବୈପାରିଗୁଡ଼ା ଥାନା ଦିଗାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଦମଗୁଡ଼ା ଗ୍ରାମର ସୁମନ ଦଣ୍ଡସେନା ଓ ବିଷ୍ଣୁ ଦଳେଇଙ୍କ ପରିବାର ପ୍ରଧାନୀପୁଟ ଗ୍ରାମର ମହେନ୍ଦ୍ର ମାଳି ଚଳାଉଥିବା ତିନି ଚକିଆ ଅଟୋ ଯୋଗେ ରାମଗିରି ନିକଟସ୍ଥ ଭାଲୁଗୁଡ଼ା ଗ୍ରାମରେ ନିଜ ସମ୍ପର୍କୀୟା ଭଉଣୀ ଘରେ ଏକୁଟିଆ ଭୋଜି ଖାଇବାକୁ ଯାଇଥିଲେ ଏବଂ ଭୋଜି ଖାଇସାରି ଭାଲୁଗୁଡ଼ା ଠାରୁ ନିଜ ଗାଁକୁ ଫେରୁଥିଲେ। ଫେରିବା ବାଟରେ ପୁରୁଣା ଗୁଡ଼ା ଗ୍ରାମର ଡୁମ୍ବୁରୁ ମାଝୀ କୌଣସି ଏକ କାମରେ ବୈପାରିଗୁଡ଼ା ଯିବା ପାଇଁ ସେହି ଅଟୋକୁ ଲିଫ୍ଟ ମାଗି ଆସୁଥିଲେ। ତେବେ ରାମଗିରି ଠାରୁ ବୈପାରିଗୁଡ଼ା ରାସ୍ତା ଦେଇ ଆସୁଥିବା ବେଳେ ମୁଣ୍ଡାଗୁଡ଼ା ନିକଟସ୍ଥ ରାସ୍ତାରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଫଳରେ ଅଟୋରେ ଥିବା ଚାରିଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ଖବର ପାଇ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ପ୍ରଥମେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ। ସୁମନ ଓ ବିଷ୍ଣୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ମହେନ୍ଦ୍ର ଓ ଡୁମ୍ବୁରୁ ମାଝୀ ଗୁରୁତ୍ୱ ଅବସ୍ଥା ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଦୁଇ ବ୍ୟକ୍ତିଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଅଟୋକୁ ଜବତ କରି ତଦନ୍ତ କରୁଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ବୈପାରିଗୁଡ଼ାରୁ ଗମତି ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।